ଚୀନରେ କରୋନା କଷ୍ଟଠାରୁ ବଢ଼ିଯାଉଛି ଲକ୍‌ଡାଉନ୍ କଟକଣା। 2 ବର୍ଷ ହେଲା ଯେଉଁଭଳି କଟକଣା ଲାଗି ରହିଛି, ତାକୁ ଆଉ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି ଲୋକେ। ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇ ପଡ଼ିଲେଣି ଲୋକେ। ଏପରିକି ଚୀନରେ ସରକାରଙ୍କ ବିରୋଧରେ ନିକଟ ଅତୀତରେ କେବେ ଏତେ ଭିଡ଼ ହୋଇନଥିଲା। ତେବେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ରୋକିବାକୁ ସରକାର ଜିରୋ କୋଭିଡ ପଲିସି ନୀତିକୁ ଆପଣେଇଛନ୍ତି, ତାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। କାମଧନ୍ଦା ସବୁକିଛି ଠପ୍ ହୋଇଯାଇଥିବା ବେଳେ ଲୋକେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି। ଭାଇରସକୁ ରୋକିବାକୁ ଯାଇ ଲୋକଙ୍କ ମାନସିକ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଗଲାଣି, ଯାହାକୁ ନେଇ ଅସନ୍ତୋଷର ନିଆଁ ଏବେ ଜୋର ଧରିଲାଣି। ଲୋକେ ଖୁଲମ ଖୁଲା ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ବିଶେଷ କରି ଜିନଜିଆଙ୍ଗ ସହରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଏପରିକି ବିକ୍ଷୋଭ ରୋକିବାକୁ ଯାଇ ପୋଲିସ ନାକେଦମ ହୋଇଛି। ଅନେକ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଲାଠିଚାର୍ଜ ବି କରିବାକୁ ପଡୁଛି। ଚୀନ ସରକାର ଏହାକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ବର୍ତ୍ତମାନ ବିକ୍ଷୋଭର ଚିତ୍ର ଆସିଗଲାଣି ସାମ୍ନାକୁ। ଚୀନରେ କରୋନା ସ୍ଥିତିକୁ ଦେଖିଲେ ଗତ କିଛି ଦିନ ହେବ ସଂକ୍ରମଣ ବଢ଼ିବାରେ ଲାଗିଛି, ସେ କଥା ଅନୁମାନ କରିହେଉଛି ଏବଂ ଲଗାତାର 4 ଦିନ ଧରି ଚୀନରେ ରେକର୍ଡ ସଂଖ୍ୟକ ରିପୋର୍ଟ ବି ଆସୁଛି। ଗତକାଲି ଚୀନରେ 39,791 ନୂଆ ମାମଲା ସାମ୍ନାକୁ ଆସିଛି। ଏମାନଙ୍କ ମଧ୍ୟରୁ 3709 ଜଣଙ୍କଠାରେ ଲକ୍ଷଣ ଦେଖାଦେଇଥିବା ବେଳେ 36,082 ଜଣଙ୍କଠାରେ କୌଣସି ଲକ୍ଷଣ ନଥିବା ଚୀନର ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ କୁହାଯାଇଛି। ଶୁକ୍ରବାର ଦିନ ଚୀନରେ 35,183 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ 31,504 ମାମଲାରେ କୌଣସି ଲକ୍ଷଣ ନାହିଁ। ତେବେ ଅଧିକାଂଶ ମାମଲା ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ଚୀନର ଜିନଜିଆଙ୍ଗ ଅଞ୍ଚଳରେ ସଂକ୍ରମଣ ବଢ଼ିବାରୁ ଜିରୋ କୋଭିଡ ପଲିସି ଲାଗୁ କରାଯାଇଛି। ଏହି ଜିରୋ କୋଭିଡ ନୀତିକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜିନଜିଆଙ୍ଗରେ ଜୋରଦାର ପ୍ରତିବାଦ ହୋଇଛି। ଚୀନ ଜିନଜିଆଙ୍ଗର ଏକ ବିଶାଳ ଅଞ୍ଚଳକୁ ଦୀର୍ଘ ଦିନ ଧରି ଲକଡାଉନରେ ରଖାଯାଇଛି। ଉରୁମକିରେ ପ୍ରାୟ 4 ନିୟୁତ ଲୋକ 100 ଦିନ ହେବ ସେମାନଙ୍କ ଘରୁ ବାହାରି ନାହାନ୍ତି। କି ପରିସ୍ଥିତି ରହିଛି ଚୀନର, ୟାକୁ ନେଇକି ସି ଜିନପିଙ୍ଗ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ପରିସ୍ଥିତି ପୁଣି ଥରେ ବିଶ୍ୱବାସୀଙ୍କ ସାମ୍ନାରେ।